ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲ୍ ଥିବେ, ଚାଙ୍ଗା ଥିବେ ପୁରା। ଆଉ ଆଜି ତାରିଖ ହେଉଛି 23 ତାରିଖ, ସୋମବାର। ଆଉ ଇହାଦେ ଟାଇମ୍ ହେଉଛି 4। ତ ମୁଇଁ ଖାଇଲାଟା ମାଜିକି ରଖିଥିଲି ସବୁ, ତାକେ ରଖିଦଉଛେଁ, ଉବରେଇ ଦେଇଥିଲି ଟେବୁଲରେ। ତ ବନ୍ଧେଇ ବୁନ୍ଧା ବି ଟିକେ ଦଉଛେଁ ଉପର ବେଲା। ଏଇଟା ଘର ଟିକେ ବନ୍ଧେଇ ବୁନ୍ଧା ଦଉଛେଁ ସବୁଆଡ଼ୁ। ତ ଆଜି ଆପଣମାନଙ୍କ ପାଖେ ଗୋଟେ ମୁଇଁ ଚକୋଲେଟ୍ କେକ୍ର ସେୟାର କରମି, ଚକୋଲେଟ୍ କେକ୍ ବନାମି ବୋଲି ଭାବୁଛେଁ। ଇହାଦେ ବନ୍ଧେଇ ବୁନ୍ଧା ଦେଲି। ତ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦେଇ ଦଉଛେଁ। ସନ୍ଧ୍ୟା ଦେଇ ଦେଇକରି ତାପରେ ଏଇଟା ଚା ଲାଗି ଯାଉଛେଁ, ଚା ବନାବାର୍ ଲାଗି। ତ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ଚା ବନେଇ ଦଉଛେଁ। ଚା ବି ହେଇଗଲାନ। ଚା ହେଇଗଲା, ତାକେ ବାହାର କରିଦେଲି। ତ ବାଦାମ ସିଝେଇଥିଲି ଆଉ ପାଣି ସିଙ୍ଗଡ଼ା ବୋଲି ଗୋଟେ ଆଣିଥିଲି, ତ ତାକେ ବି ଅଧା କଞ୍ଚା ରଖିଥିଲି ଯେ କଞ୍ଚାରେ ଖାଇଲେ ବି ଭଲ ଲାଗୁଥିଲା। ତ ସେ କହିଲେ ଏଇଟା ସିଝାସନ୍ ବୋଇଲେ ଲୁଣ ଦେଇକରି କଞ୍ଚା ବାଦାମ ଆଉ ପାଣି ସିଙ୍ଗଡ଼ା ସିଝେଇଥିଲି। ତ କେନ୍ତା ମୁଣ୍ଡ ଭଳିଆ ଦିଶୁଛେ, ଦୁହି ଆଡ଼େ ଯୁଡ଼େ କଣ୍ଟା ହେଇଛେ ଆଉ ଗୋଟେ କାର ମୁଣ୍ଡ ବାଗି ଦିଶୁଛେ ସେଟା। ତ ମୁଁ ଏଇଟା ସେକେଣ୍ଡ ଥରଟା ଖାଇଛେଁ। ଥରେ ଖାଇଥିଲି କଞ୍ଚାଟା, କଞ୍ଚାଟା ବି ବହୁତ ଭଲ ଲାଗୁଥିଲା। କେତେ ସୁନ୍ଦର କାଁ ମୁଣ୍ଡଟେ ବାଗିର ହେଇଛେ ବୋଲି ସେଟା ମୁଇଁ ଦେଖୁଥିଲି। ତ ଚା ପିଆ ଆମର ସରିଗଲା। ତ ଇହାଦେ ମୁଇଁ ଓରିଓ ବିସ୍କୁଟ୍ ନେଇଛେଁ, 2 ପ୍ୟାକେଟ୍ ନେଇଛେଁ, 30 ଟଙ୍କିଆ 120 ଗ୍ରାମର। ଆଉ କ୍ରିମ୍ ବିସ୍କୁଟ୍ ହେପି ହେପିର 3 ପ୍ୟାକେଟ୍ ନେଇଛେଁ। ଆଉ ଏଟା ଆପଣମାନଙ୍କର ପାଖେ ଯେନ୍ ବିସ୍କୁଟ୍ ବି ଆଭେଲେବୁଲ୍ ଥିବା ଆପଣମାନେ ନେଇପାରିବେ। ତ ବିସ୍କୁଟ୍କେ ମୁଇଁ ତାକେ ଭାଙ୍ଗି ଦଉଛେଁ, ଭାଙ୍ଗି ଭାଙ୍ଗି ତାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଯେନ୍ ବି ବିସ୍କୁଟ୍ ଥିଲା ଆପଣମାନେ ବି ସେଟା ନେଇପାରିବେ, ଓରିଓ ବିସ୍କୁଟ୍ ବୋଲି ନାଇଁ। ତ ତାକେ ଭଲ୍ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଦେଖୁନ୍ କେତେ ସୁନ୍ଦର ହେଇଛେ, ପୁରା ପାଲିସ୍ ହେଇଯାଇଛେ। ତାକେ କାଢ଼ିଦେଲି, ସେଥିରେ କ୍ଷୀର ଦଉଛେଁ, ଟିକେ ହିସାବରେ କ୍ଷୀର ଦେମି, ନହେଲେ ପତଲା ବି ହେଇଯିବା। ତ କମ୍ କମ୍ କରି ମିଶେଇ ମିଶେଇ କ୍ଷୀର ଦେଇ ଦେଇକିରି କମ୍ କମ୍ ମିଶେଇ ମିଶେଇକି ଦଉଛେଁ। ଥର ଥର କରି କ୍ଷୀର ଟିକେ ଟିକେ ଦେଇକିରି ମିଶେଇଦେଲି। ଆଉ ଆପଣମାନେ ଇନୋ ମୁଇଁ ଗୋଟେ ପ୍ୟାକେଟ୍ ନେଇଛେଁ, ଯେନ୍ ଫ୍ଲେଭର ବି ଆପଣମାନେ ଚାହିଁଲେ ନେଇପାରିବେ। ଇନୋ ଗୋଟେ ପ୍ୟାକେଟ୍ ଦେଇ ଦେଇଛେଁ, ତାର ଉପରେ କ୍ଷୀର ଦେଇ ଦେଇଛେଁ। ଦେଖୁନ୍ କେନ୍ତା ଫେଣ ହେଇକିରି ଉପରକେ ଉଠି ଆସୁଛେ। ତାକେ ଭଲ୍ ଭାବେ ବେଟରଟା ଟିକେ ମିଶେଇ ଦଉଛେଁ। ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ, ବେଟରଟା ଠିକ୍ ହିସାବରେ ରହିବା କଥା, ତ କେକ୍ ଭଲ୍ ଭାବେ ହେଇପାରବା। ବେଟର ପୁରା ରେଡ଼ି ହେଇଗଲା। ତ ମୁଇଁ ଗୋଟେ ଷ୍ଟିଲ୍ର ନେଇଛେଁ, ଷ୍ଟିଲ୍ର ଗୋଟେ ଜାଗାଟେ ନେଇଛେଁ। ଆପଣମାନେ କେକ୍ ଟିନ୍ ବି ନେଇପାରିବେ କି ସିଲଭରର ବି ନେଇପାରିବେ। ତ ସେଥିରେ ତେଲ ଦେଇକିରି ଭଲ୍ ଭାବେ ଟିକେ ଘଷି ଦଉଛେଁ, ଆଉ ସେଥିରେ ମଇଦା ବି ଟିକେ ପକେଇ ଦଉଛେଁ ଭଲ୍ ଭାବେ କେକ୍ଟା ଛାଡ଼ବା ବୋଲିକରି। ଆଉ କେକ୍ କଲେ ତ ଛୁଆମାନେ ବହୁତ ଖୁସି ଘରେ ହେସନ୍, କେକ୍ ବୋଇଲେ ପୁରା ଅଥା ହେଇଯାଇସନ୍ ପୁରା। ତ ସେଥିରେ ମଇଦା ବି ଦେଇ ଦେଇଛେଁ, ତାପରେ ବେଟର୍କେ ଦେଇ ଦେଇଛେଁ। ତ ଭିତରେ ଫାଙ୍କା ଫାଙ୍କା ନାଇଁ ରହିଲେ ତାକେ ଟେପ୍ କରିଦେଇଛେଁ ଟିକେ, ନାହେଲେ କେକ୍ର ବେଟର୍ ଦେଇ ସାରିଲା ପରେ ଯେନ୍ ଫାଙ୍କା ଫାଙ୍କା ରହିସି କେକ୍ ଭଲ୍ ନାଇଁ ହୁଏ, ତାକେ ଟେପ୍ କରିଦେଇଛେଁ। ତ ମୁଇଁ ଗୋଟେ ମୋଟା କଢ଼େଇଟେ ବସେଇ ଦେଇଛେଁ, ତାପରେ ଷ୍ଟାଣ୍ଡ ଦେଇକରି ବେଟର୍ଟା ଦେଇ ଦେଇଛେଁ, ତାର୍ ଉପରେ ତାକେ କଭର୍ କରି ଢାପି ଦେଇଛେଁ। ତ ଇଆଡ଼େ ମୁଇଁ ଡେକୋରେସନ୍ କରବାର୍ ଲାଗି ରେଡ଼ି କରିଛେଁ, ଜେମ୍ସ ଚକୋଲେଟ୍କେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଯେନ୍ ବାହାରସି ଜେମ୍ସ ଚକୋଲେଟ୍ ଗୋଟା ଗୋଟାଟା ତାକେ ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏଇ ମିଲ୍କ ବାର୍ ଯେନ୍ ମିଲ୍କ ବାର୍ର ଗୋଟେ ଚକୋଲେଟ୍ 25 ଗ୍ରାମର ତାହାକେ ଟିକେ କୁରି ଦେଇଛେଁ, ସେ କୁରାରେ ତାକେ କୁରି ଦେଇଛେଁ ପୁରା। କେତେ ସୁନ୍ଦର ହେଇଥିଲା କୁରଲା ପରେ। ଡେକୋରେସନ୍ କରବାର୍ ଲାଗି ଆଉ ଟୁଟି ଫୁଟିର ଟିକେ ନେଇଛେଁ ଗୋଟେ କଲର୍ର। ତ ଇଆଡ଼େ କେକ୍ ବସେଇ ଦେଇଛେଁ। ଏଇଟା 35-40 ମିନିଟ୍ ଖଣ୍ଡେ ଲାଗିଗଲା କେକ୍ ହେବାର୍ ଲାଗି, 40 ମିନିଟ୍ ଲାଗିଗଲା ପୁରା। ତ ଦେଖୁନ୍ ମୁଇଁ ଟୁଥପିକ୍ ଦେଇଛେଁ, ସବୁଆଡ଼ୁ ଟୁଥପିକ୍ ଟିକେ ଟିକେ ଦେଇ ଦେଇଛେଁ, ପୁରା ପୁରା ସଫା ଆସିଛେ। ଦେଖୁନ୍ ପୁରା ସଫା ହେଇଗଲାନ, ତାର୍ ମାନେ କେକ୍ ପୁରା ରେଡ଼ି ହେଇଗଲା। ତାକେ ଛୁରୀରେ ଭଲ୍ ଭାବେ ସାବଧାନରେ ତାକେ ଛଡ଼େଇ ଦଉଛେଁ। ବହୁତ ସଫ୍ଟ ଥିଲା, ସ୍ପଞ୍ଜି ଥିଲା। ଆଉ ତାର କ୍ରିମ୍ ଯେନ୍ ଥିଲା ସେ କ୍ରିମ୍କେ ଟିକେ ଗରମ କରିଦେଇଥିଲି। ହ୍ୱାଇଟ୍ କ୍ରିମ୍ ଥିଲା ଓରିଓ ବିସ୍କୁଟ୍ର, ତ ତାକେ ଗରମ କରିଦେଇଥିଲି, ତାର ଉପରେ ଟିକେ ଦେଇ ଦଉଛେଁ। ତାକେ ମେଲ୍ଟ କରିଦେଇଥିଲି ଗରମ କରିକରି, ପାଣି ଟିକେ ଦେଇକି ତାର ଉପରେ ମେଲ୍ଟ କରିଛେଁ। ତାପରେ ଡେକୋରେସନ୍ କରିଛେଁ। ଏଟା ମଝିରେ ମିଲ୍କି ବାର୍ ଦେଇଛେଁ, ଟୁଟି ଫୁଟି ଟିକେ ଦେଇ ଦେଇଛେଁ, ଆଉ ଚାରିଆଡ଼େ ଯେନ୍ ସେ ଜେମ୍ସ ଚକୋଲେଟ୍ର ଦରଦରାଟା ପିସଲାଟା ଦେଇ ଦେଇଛେଁ। ବହୁତ ସ୍ପଞ୍ଜି ଥିଲା ଆର୍ ବହୁତ ସଫ୍ଟ ବି ଥିଲା ଆର୍ ବହୁତ ଟେଷ୍ଟି ବି ଥିଲା କେକ୍ଟା। ଆପଣମାନେ ଥରେ ଏମିତି ଟ୍ରାଏ କରି ଦେଖିବେ, ବହୁତ ବଢ଼ିଆ ଥିଲା। କମେଣ୍ଟରେ ଜଣାବେ କେନ୍ତା ହେଲା ଯେ ଆଉ କେନ୍ତା ଲାଗଲା ଯେ, ଆପଣମାନେ କମେଣ୍ଟରେ ଜଣାବେ। ତ ଇହାଦେ ରାତିର୍ ଲାଗିଟା ରୁଟି କରିଦଉଛେଁ। ଇଆଡ଼େ ଭଜା ରେଡ଼ି ହେଇଗଲାନ। କପଡ଼ାଟେ ଧରିକି ତାକେ ଏନ୍ତା ଏନ୍ତା କରିଦେଲେ ପୁରା ଫୁଲି ଫୁଲି ଯାଉଥା ରୁଟି। ଭଜା ବି ରେଡ଼ି ହେଇଗଲା ଇଆଡ଼େ। ବହୁତ ଭଲ୍ ଥିଲା ଭଜା ବି, ଟେଷ୍ଟି ଥିଲା। ମିକ୍ସ ଭଜା କରିଥିଲି। ଆଚାର, ରୁଟି ଆଉ ଭଜା ରାତିଟା ପୁରା ରେଡ଼ି ହେଇଗଲା। ତ ଆପଣମାନେ ଜରୁର ଟ୍ରାଏ କରିବେ ଏନ୍ତା କେକ୍, ବହୁତ ଟେଷ୍ଟି ଲାଗୁଥିଲା ଆର୍ ବହୁତ ସଫ୍ଟ ବି ଥିଲା, ବହୁତ ବଢ଼ିଆ ଥିଲା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ, ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଦେଖା ଆମା ନେକ୍ସଟ ଭିଡ଼ିଓରେ। ନମସ୍କାର।